ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମ୍ଭେମାନେ ଏହି ଭିଡ଼ିଓଟି ଦେଖିବା ଝିଅମାନେ କାହିଁକି ପାଦରେ ବାନ୍ଧିଥାନ୍ତି କଳା ସୂତା, ଏହା ପଛର ରହସ୍ୟ। ଏହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା କଳା ସୂତା ବାନ୍ଧିବାର ରହସ୍ୟ। ମନୁଷ୍ୟ ଜୀବନରେ ସମସ୍ୟା ଆସିବା ଏକ ସାଧାରଣ କଥା। ତେବେ ସେହି ସମସ୍ୟା କିମ୍ବା ଜୀବନରେ ଆସୁଥିବା ନକାରାତ୍ମକତାର ଅନେକ କାରଣ ରହିଛି। ଘରେ ରଖାଯାଉଥିବା ପ୍ରତ୍ୟେକ ଆସବାବପତ୍ରର ସ୍ଥାନ ପାଇଁ ମଧ୍ୟ ବାସ୍ତୁ ଉତ୍ପନ୍ନ ହୋଇଥାଏ, ଯେଉଁ କାରଣରୁ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ୟା, ଦାରିଦ୍ରତା ସବୁକିଛି ଦୂର ହୋଇଯିବ ଏବଂ ସବୁ ସମସ୍ୟାର ସମାଧାନ ହୋଇଯିବ। ମନୁଷ୍ୟ ଜୀବନର ଅଧିକାଂଶ ସମସ୍ୟା ନଜର ଦୋଷ କାରଣରୁ ହୋଇଥାଏ। ତେବେ ଏହି ଉପାୟକୁ କରିବା ପାଇଁ ରେଶମୀ କଳା ସୂତା ନେଇ ଆସନ୍ତୁ। ଆମ ସମସ୍ତଙ୍କ ଶରୀର ପଞ୍ଚତତ୍ତ୍ୱରେ ତିଆରି, ଯାହାକି ପ୍ରତ୍ୟେକ ସମୟରେ ମନୁଷ୍ୟକୁ ଶକ୍ତି ପ୍ରଦାନ କରିଥାଏ। କିନ୍ତୁ ନଜର ଦୋଷ ଏବଂ ଅନ୍ୟାନ୍ୟ ନକାରାତ୍ମକତା କାରଣରୁ ସେହି ଶକ୍ତି ମନୁଷ୍ୟ ପାଖରେ ପହଞ୍ଚି ପାରେ ନାହିଁ। ନଜର ସମସ୍ୟା କଳା ସୂତା ଦ୍ୱାରା ଦୂର କରାଯାଇପାରିବ। ପୁରା କାଳରୁ ହିଁ ଏହା କଳା ସୂତା ମନୁଷ୍ୟ ନିଜର ଭିନ୍ନ ଭିନ୍ନ ଅଙ୍ଗରେ ବାନ୍ଧି ଆସୁଛନ୍ତି, ଯାହାଦ୍ୱାରା ନଜର ଦୋଷ ଏବଂ ନକାରାତ୍ମକତା ଦୂର ହୋଇଯାଇପାରିବ। ତେବେ ଉପାୟ କରିବା ପାଇଁ ଏକ ଲମ୍ବା କଳା ସୂତା ନେଇ ଶନିବାର ଦିନ କୌଣସି ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିରକୁ ଯାଇ ଶନିଙ୍କୁ ଏବଂ ହନୁମାନଙ୍କୁ ଅର୍ପିତ କରିଥିବା ସୋରିଷ ତେଲରେ ତାହାକୁ ସାମାନ୍ୟ ବୁଡ଼ାଇ ନିଜର ପ୍ରତ୍ୟେକ ସମସ୍ୟା ସ୍ମରଣ କରି ଗୋଟିଏ ଗୋଟିଏ ଗଣ୍ଠି ପକାଇ ଯାଆନ୍ତୁ। ଏହିପରି 7ଟି ଗଣ୍ଠି ଲଗାଇ ଶନିଦେବ କିମ୍ବା ଶ୍ରୀ ହନୁମାନଙ୍କ ସାମ୍ନାରେ ରଖି ପ୍ରଣାମ କରି ଦୀପ ଜଣାନ୍ତୁ ଏବଂ ଅଂ ଶନିଶ୍ଚରାୟ ନମ ମନ୍ତ୍ରର 21 ଥର ଜପ କରି କିମ୍ବା ହନୁମାନ ମନ୍ଦିର ଯାଇଥିଲେ ହନୁମାନ ଚାଳିଶା ପାଠ କରି ମୁଣ୍ଡ ଉପର ଦେଇ 7 ଥର ବୁଲାଇ ଘରକୁ ନେଇ ଆସନ୍ତୁ। ଘରର ପୂଜା ଘରେ ତାହାକୁ ଗୋଟିଏ ରାତି ପାଇଁ ରଖିଦିଅନ୍ତୁ। ଆଗାମୀ ଦିନ ତାହାକୁ ନିଜ ହାତରେ କିମ୍ବା ବେକରେ କିମ୍ବା ଘରର ଅନ୍ୟ ସଦସ୍ୟଙ୍କ ଅଙ୍ଗରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ସମସ୍ୟା ଏବଂ ନକାରାତ୍ମକତା ଦୂର ହୋଇଯିବ। କିନ୍ତୁ ଏହି ସୂତାର କୌଣସି ଗଣ୍ଠି ଯେମିତି ଅଲଗା ନ ହୁଏ। କେବଳ ଏହା ଗୋଟିଏ ସୂତାକୁ ହିଁ ନିଜ ଶରୀରରେ ଧାରଣ କରନ୍ତୁ ଏବଂ ଅନ୍ୟ ସୂତାକୁ ବାହାର କରିଦିଅନ୍ତୁ। ଯଦି ଆପଣ ଏହାକୁ ଶରୀରରେ ନ ବାନ୍ଧି, ତେବେ ଘରର ମୁଖ୍ୟ ଦ୍ୱାରରେ ବାନ୍ଧିପାରିବେ। ଏହାଦ୍ୱାରା ସୂତା ବାହାର ନକାରାତ୍ମକକୁ ଅବଶୋଷିତ କରି ଘରକୁ ଠିକ୍ ରଖିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲେ ଶୋଇବା ବିଛଣା ତଳେ ମଧ୍ୟ ଏହି କଳା ସୂତା ଅଭିମନ୍ତ୍ରିତ କରି ରଖିପାରିବେ। ମନେ ରଖନ୍ତୁ, ଆପଣ ଧାରଣ କରିଥିବା କଳା ସୂତାକୁ ମଝିରେ ମଝିରେ ଅଭିମନ୍ତ୍ରିତ କରି ନିଅନ୍ତୁ। ଘରେ କୌଣସି ବ୍ୟକ୍ତିଙ୍କୁ ନଜର ଦୋଷ ଲାଗିଥିଲେ ସେହି ବ୍ୟକ୍ତିର ହାତରେ ନିଶ୍ଚିତ ଭାବରେ ଏହି କଳା ସୂତା ବାନ୍ଧିବା ଉଚିତ, ଯାହାଦ୍ୱାରା ବାସ୍ତୁ ଦୋଷ ଏବଂ ନକାରାତ୍ମକତା ଦୂର ହୋଇଥାଏ।